ମହାରାଷ୍ଟ୍ରରେ କାକା ପୁତୁରା ଚର୍ଚ୍ଚା। ଏନସିପି ମୁଖିଆ ଶରଦ ପାୱାର ଓ ଅଜିତ ପାୱାରଙ୍କ ଗୁପ୍ତ ବୈଠକକୁ ନେଇ ରାଜନୈତିକ ପାଣିପାଗ ସରଗରମ ହେବାରେ ଲାଗିଛି। ହୁଏତ ମହାରାଷ୍ଟ୍ରରେ ପୁଣି ମହାନାଟକ ଦେଖିବାକୁ ପଡ଼ିପାରେ ଆଉ ରାଜନୈତିକ ଦୃଶ୍ୟପଟ ବଦଳିପାରେ, ଏଭଳି ଆଲୋଚନା ଜୋର ଧରିଛି। ରିପୋର୍ଟ ଅନୁସାରେ ଅଜିତ ପାୱାରଙ୍କ ସହ ଶରଦ ପାୱାରଙ୍କ ଗତ ଶନିବାର ହୋଇଥିଲା ସିକ୍ରେଟ ମିଟିଂ। କିନ୍ତୁ ଏହାକୁ ଗୁପ୍ତ ବୈଠକ ନଥିଲା ବୋଲି କହିଛନ୍ତି ଶରଦ। ପୁତୁରାକୁ ଭେଟିବାର କ'ଣ ଭୁଲ କି ବୋଲି ସେ ଓଲଟା ପ୍ରଶ୍ନ କରିଛନ୍ତି। କିନ୍ତୁ ଏହା ପୂର୍ବରୁ ଅଜିତ ନିଜ ଖୁଡ଼ି ପ୍ରତିଭା ପାୱାରଙ୍କୁ ଅସ୍ତ୍ରୋପଚାର ପରେ ତାଙ୍କୁ ଭେଟିବାକୁ ଥରେ ଯାଇଥିଲେ। ଏନସିପି ଛାଡ଼ିବା ପରେ ତାହା ଥିଲା ପ୍ରଥମ ଘରୋଇ ଭେଟଘାଟ। ଆଉ ଏବେ ଯେଉଁ ଗୁପ୍ତ ବୈଠକ ହେଲା, ତାହା ଦ୍ୱିତୀୟ ଥର। ଏହାକୁ ନେଇ ଶରଦ କହିଛନ୍ତି ଯେ ଯଦି ପରିବାରର କୌଣସି ବରିଷ୍ଠ ସଦସ୍ୟ ଅନ୍ୟ ସଦସ୍ୟଙ୍କୁ ଭେଟିବାକୁ ଚାହାନ୍ତି, ତେବେ ଏଥିରେ କ'ଣ ସମସ୍ୟା ରହିଛି? ତେବେ ପୁନେର କୋରେଗାଁଓ ପାର୍କ ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ଘରେ ଶରଦ ପାୱାର ଏବଂ ଅଜିତ ପାୱାରଙ୍କ ଗୁପ୍ତ ବୈଠକ ହୋଇଥିଲା। ଏହି ବୈଠକ ପରେ ପ୍ରଥମେ ଶରଦ ପାୱାର ବ୍ୟବସାୟୀଙ୍କ ବାସଭବନ ଛାଡ଼ିଥିବା ବେଳେ ଏହାର ଠିକ୍ 2 ଘଣ୍ଟା ପରେ ଅଜିତ ପାୱାର ବାହାରିଥିଲେ, ଯାହାର ଭିଡିଓ କ୍ୟାମେରାରେ କଏଦ ହୋଇଥିଲା। ଆଉ ଏହି ସମୟରେ ସେମାନେ ଗଣମାଧ୍ୟମକୁ ଏଡ଼ାଇ ଯାଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏଠି କହି ରଖୁଛୁ, ନିକଟରେ କାକା ଶରଦ ପାୱାରଙ୍କ ହାତ ଛାଡ଼ି ଅଜିତ ପାୱାର ନିଜ 8 ଜଣ ସମର୍ଥକଙ୍କୁ ନେଇ ଏକନାଥ ସିନ୍ଦେଙ୍କ ସରକାରରେ ଯୋଗ ଦେଇଥିଲେ। ଫଳରେ ଏନସିପି ଭାଗ ଭାଗ ହୋଇଯାଇଥିଲା। ହେଲେ ଏବେ ଦାଦା ପୁତୁରାଙ୍କ ଗୁପ୍ତ ବୈଠକକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ମହାରାଷ୍ଟ୍ରରେ ବିରୋଧୀ ମେଣ୍ଟ ଆଇଏନଡିଆଇଏ ବୈଠକ ପୂର୍ବରୁ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ଭେଟିଛନ୍ତି କଂଗ୍ରେସ ସଭାପତି ନାନା ପାଟେଲ। ଅଗଷ୍ଟ 31 ଏବଂ ସେପ୍ଟେମ୍ବର 1ରେ ଆଇଏନଡିଆଇଏ ମେଣ୍ଟର ଦୁଇଦିନିଆ ବୈଠକ ହେବ। ଏହାକୁ ନେଇ ଏବେଠାରୁ ମୋଦି ସରକାରଙ୍କ ବିରୋଧରେ ମହାରାଷ୍ଟ୍ରର ବିରୋଧୀ ଦଳର ନେତାମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି। ରବିବାର ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ଭେଟିଛନ୍ତି କଂଗ୍ରେସ ସଭାପତି ନାନା ପାଟୋଲେ। ଏହି ଭେଟକୁ ନେଇ ନାନା ପାଟୋଲେ କହିଛନ୍ତି, ହେବାକୁ ଥିବା ଆଇଏନଡିଆଇଏ ମେଣ୍ଟର ବୈଠକ ଉପରେ ଆଲୋଚନା ହୋଇଥିଲା। ଏହା ସହ ସେ କହିଛନ୍ତି ଯେ ଶନିବାର ଏନସିପି ସୁପ୍ରିମୋ ଶରଦ ପାୱାର ଏବଂ ତାଙ୍କ ପୁତୁରା ତଥା ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ପୁନେରେ ଏକ ଗୋପନ ବୈଠକକୁ ନେଇ ମହାବିକାଶ ଅଗାଡ଼ି ଦଳ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏହାରି ଉପରେ ଆଲୋଚନା ହୋଇଛି ବୋଲି କହିଛନ୍ତି ନାନା ପାଟୋଲେ। ମହାବିକାଶ ଅଗାଡ଼ି ଏବେ ଏକଜୁଟ ହୋଇଛି ଏବଂ ଏହା ସହ ଜଡ଼ିତ ସମସ୍ତ ନେତା କର୍ମୀଙ୍କ ମଧ୍ୟରେ ଏକତା ବଜାୟ ରହିବା ଉଚିତ। ମହାରାଷ୍ଟ୍ରର ଜନତାଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ନ ରହିବା ଉଚିତ ବୋଲି ପାଟୋଲେ କହିଛନ୍ତି। Bureau report, mobile news 24x7।